ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ମୁଁ ବହୁତ କାମ କରିକି ସକାଳୁ ଆସିଲିଣି। ଆମର ସୋମବାର ଦିନ ଦଶମୀ ଦିନ ଆମର ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ, ଆଶ୍ୱିନ ମାସରେ ଯେଉଁ ଶ୍ରାଦ୍ଧ ହୁଏ। ଆପଣମାନଙ୍କ ଘରେ ହୁଏ ନା ନାହିଁ ମୋତେ କମେଣ୍ଟ କରି ଜଣାଇବେ। ସମସ୍ତଙ୍କ ଘରେ ତ ଆମ ଓଡ଼ିଆ ଘରେ ହୁଏ। କାହାର କାହାର ମହାଳୟା ଅମାବାସ୍ୟା ଦିନ ହୁଏ, କାହାର କାହାର କାର୍ତ୍ତିକ ମାସ ଅମାବାସ୍ୟା ଦିନ ହୁଏ, ଦୀପାବଳି ଅମାବାସ୍ୟା ଦିନ। ଏସବୁ ସଫାସୁଫି କରିବା ପାଇଁ ସବୁ କଢ଼ାକଢ଼ି କରିଥିଲି। ମାଣ୍ଡି ଖୋଳ ଆଉ କନ୍ଥାର ଖୋଳ ସବୁ କାଢ଼ିକି ସଫାସୁଫି କରିଦେଇଛି। ଏତେ ସବୁ ଆଜି ସଫା କରିକି ଶୁଖେଇ। ଏଇ, ଏଠି କ'ଣ କରୁଛୁ? ଏଠି ଗୋଟେ ଶୁଖୁଛି, ସେଠି ଆରୁ ଗୋଟେ ନିଗାଡ଼ି ଶୁଖେଇନି। ଆହୁରି ଏଠି ଯୋଡ଼େ କନ୍ଥା ବତୁରା ହେଇଛି, ସଫା ହେବ। ଆମର ତ ଆଷାଢ଼ ମାସରେ ବାପାଙ୍କର ବର୍ଷିକିଆ ହେଇଥିଲା, ସବୁ ସଫାସୁଫି ହେଇଥିଲା। ଆଉ ଯେଉଁ ସାର ଫାର ସବୁ ହେଉଥିଲା, ସବୁ ଜିନିଷ ସଫା କରୁଛି। ଇଏ ଏଠି ନଡ଼ିଆ ଛଡ଼େଇକିରି ଚୁଡ଼ାରେ ଲୁଣ ଲଙ୍କା ଆଉ ନଡ଼ିଆ ପଡ଼ିକି ତାକୁ ପଖାଳ ହେଇକି ଖିଆ ହେଉଛି। କାଲିଠୁ ଭୋଜି ଖାଇକି ପେଟ ଭଲ ନାହିଁ, ଗଡ଼ବଡ଼ ହେଇଯାଇଛି ନା କ'ଣ? ହୁଁ। ସାନୁ, କହିବୁ ଟିକେ, କାଲି ଭୋଜି ଖାଇ କ'ଣ ହେଇଛି?
ପେଟ ଖରାପ ହେଇଯାଇଛି।
ଏ ତ ଅଧିକା ଖାଇଦେଲୁ ବୋଧେ ଲୋଭରେ। ବଢ଼ିଆ ଭୋଜି ହେଇଥିଲା ତ ଅଧିକା ଖାଇଦେଇଛି ଆଉ, ଜଣା ପଡ଼ୁଛି। ଆଉ ଅଧିକା ନ ଖାଇଲେ କାହିଁ ସାଙ୍ଗମାନେ ପେଟ ଖରାପ ହେବ? ଆପଣମାନେ କହିବେ।
ଗୁପଚୁପ ଅଧିକା ଖାଇ ଦେଇଥିଲି।
ଆରେ, ଗୁପଚୁପ ଅଧିକା ଖାଇ ଦେଇଥିଲା। ହଉ ସାନ, ଟିକେ ତତେ ଲୁଣ ଦେଇଦେବୁ ଟିକେ। ଚୁଲି ଏଠି ଲାଗିକି ଭାତ ବସିବ ବୋଲି ଧୂଆଁ ହେଲାଣି। ଚୁଲି ଫୁଙ୍କା ନଳ କାହିଁ? ମୁଁ ରୋଷେଇ କରୁଛି ଯେ ଏଇଠି ତ ଥିଲା, କାହିଁ ନାହିଁ? ସାଙ୍ଗମାନେ, ଚୁଲି ଏଥର ଜଳିଲା। ଖରା ତ ହେଉଛି, ମୁଁ ସେଥିପାଇଁ ଚୁଲିରେ ଭାତ ବସେଇଦେଲି। ଚୁଲିରେ ମୁଁ ଭାତ କରିବାକୁ ମୋତେ ଭଲ ଲାଗେ। କାହିଁକି ଆଶାରିଆ ବେକାରେ, ଜାଳ ତ ଅଛି। ପକେଇଦେବି। ଆଉ ଟେକି ଆଜି ମାଜିନି, ତରତର ଖାଲି ଧୋଇକି ବସେଇ ଦେଇଛି। କଲରା କାମ ମୋତେ କାମକୁ ଦି କାମ ଲଗେଇବେ। ନଡ଼ିଆ ଏଇ ଘରେ କିଏ ଭାଙ୍ଗେ? ଛଡ଼େଇବେ ଘରେ, ଭାଙ୍ଗିବେ ଘରେ।
ନଡ଼ିଆ ପାଣି ସାଦା ପାଣି।
କ'ଣ ସେ ମାଛ ତମର କୁଆଡ଼େ ଆସିଥିଲା?
ନଈରୁ ଆଇଥିଲା।
ହଁ, ପ୍ରକାଶ ଆଣିଥିଲେ ଧରିକି ଖେପାରେ। ଆଉ ମାଗଣା ମାଗଣା ମାଛ ମିଳିଗଲା। ସାନୁ ବାପା ନଈରୁ ମାଛ ଆଣିଥିଲେ ଖେପା ପକେଇକିରି। ସାନୁ ମା ଆଣିକି ବାଛି ବୁଛି ଧୋଇ ଧାଇକି ଦେଲେଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ଲୁଣ ହଳଦୀ ଗୋଳେଇ ଦେଲି। ଏ ନଈ ମାଛ ଆଉ ଏ 4 ପିସ୍ ଅଛି, ଆମ ଦୁଇ ଜଣଙ୍କର ତରକାରୀ କରିଦେବି, ଗଲା। ଆଉ କାହିଁ ଡାଲି କରିବି? ହାଟ ହେଇଥିଲା ସୋମବାର ନା କାଲି ଗୁରୁବାର ହାଟ ହେଇଥିଲା। ପରିବା ସବୁ ଆସିଥିଲା, ମୁଁ କଡ଼ାକଡ଼ି କରି ଥୁଆଥୁଇ କରିନଥିଲି। ଆଉ ଏତ ସବୁ ପରିବା ଆସିଛି, ଘାଣ୍ଟ ତରକାରୀ ହେବ। ସାରୁ, କଖାରୁ, ଆଳୁ, ବାଇଗଣ ଗୋଟେ ଗଛରେ ଫଳିଛି, ଆପଣମାନଙ୍କୁ ଦେଖିବି। ପୋଟଳ ଥିଲା, ପୁଣି ପୋଟଳ ନେଇକି ପଳେଇ ଆସିଛନ୍ତି। ଜହ୍ନି ଭେଣ୍ଡି ଆଣିନାହାନ୍ତି। ଆଉ ଓଉ ଆସିଛି, ଘାଣ୍ଟ ତରକାରୀ ପଡ଼ିବ। ଏମିତିକା ଆଉ କ'ଣ ନାହିଁ, ପୁଣି ଆସିବ। ଆଉ ଲାଇନ୍ ଆଜି ନାହିଁ, କେତେବେଳକୁ ଆସିବ କେଜାଣି।
କୋଉ କଥା କହୁଥିଲୁ ଓଲଟେଇବୁ?
ଆଁ?
କୋଉ କଥାରେ ଓଲଟେଇବୁ?
ଯୋଉ ଶୁଖେଇଛ।
ହଁ, 2-3 ଦିନ ଲାଗିବ ତାକୁ ଶୁଖେଇବାକୁ।
2-3 ଦିନ କାହିଁ ଲାଗିବ? ତାକୁ ଓଲଟେଇ ଓଲଟେଇ ଦେଲେ ପୁରା ଏପଟ ସେପଟ ହେଇକି ଶୁଖିବ ସିଏ।
ପାଣି ବହୁଛି ତା ଭିତରୁ, ଗୋଟେ କଥା କହୁନୁ। ଧାରେ ମୁଁ ନୁହଁ କି ଉପର ଓଳିକି ଯିବି। କାହିଁ କହିଲ, ମୋ ଗାଡ଼ିଟା ଏଇନେ ଖରାପ ହେଇଗଲା ଯେ ମୁଁ ଗ୍ୟାରେଜ ଟିକେ ଦେଖାଉଛି। ହଁ।
ଜିରା ସରିଯାଇଛି, ଆଣିବ।
ତ ସାଙ୍ଗମାନେ, ମୁଁ ଏବେ ମାଛ ତରକାରୀ କରିବା ପାଇଁକା କରି ବସେଇ ସାରିଲିଣି ଚୁଲିରେ। ଦେଖନ୍ତୁ ମୁଁ କେମିତି କରୁଛି। ଆଜି ମୁଁ ସୋରିଷ ବଟା ଦେଇକି ମାଛ ତରକାରୀ କରୁଛି। ବଡ଼ି ପକେଇବି ତା ଦେହରେ, ବଡ଼ି, ଆଳୁ ଆଉ ଆମ୍ବୁଲ ପକେଇକି ମାଛ ତରକାରୀ କରିବି। ମୁଁ ଏଠି ବଡ଼ି ଭାଜିକି ରଖିଦେଲି, ମାଛ ଭାଜିବା ପାଇଁ କରେଇରେ ପକେଇ ଦେଇଛି। ତ ସାଙ୍ଗମାନେ, ମୁଁ ମାଛ ଭାଜି କାଢ଼ିଦେଲି। ମୁଁ ଆଉ ତେଲ ପକେଇବିନି, ଏଇ ତେଲରେ ମାଛ ତରକାରୀ କରିଦେବି। ଫୁଟଣା ଲଙ୍କା ପକେଇଲି, ଫୁଟଣା ଫୁଟିଗଲା, ଏବେ ପିଆଜ ପକେଇଦେବି। ପିଆଜ ଦିହରେ ମୁଁ ଲୁଣ ପକେଇଦେବି, ପିଆଜ ଜରିଯିବ, ଶୀଘ୍ର ଭାଜି ହେଇଯିବ। ଏକାଳେ ତରକାରୀ ପାଇଁ ପକେଇ ଦେଇଛି। ଏବେ ପିଆଜ ଭାଜି ହେଇଗଲା, ମୁଁ ଆଳୁ ପକେଇଦେବି। ଏବେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଉଛି ଆଉ ଟିକେ ଚିକେନ୍ ମସଲା ପକେଇ ଦେଉଛି। ଏବେ ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ପକେଇଦେବି। ଆ ଦେହରେ ମୁଁ ବାଟିଛି କଳା ସୋରିଷ, ଧଳା ସୋରିଷ, ଜିରା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ତରକାରୀ ମୁଁ କଞ୍ଚା ଆଳୁ ପକେଇଛି, ସେଥିପାଇଁ ଆଳୁ ସିଝିବା ପାଇଁକା ମୁଁ ଆଉ ଟିକେ ଅଧିକା ପାଣି ଦେଇଦେଉଛି। ମୁଁ ଝୋଳ ଝୋଳିଆ ତରକାରୀ କରିବି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ ଏବେ ଆଳୁ ସିଝି ଯାଇଛି। ମୁଁ ବି ଆ ଦେହରେ ମାଛ ଆଉ ବଡ଼ି ପକେଇଦେବି। ଆଉ 10 ମିନିଟ୍ ଫୁଟିଗଲେ ମାଛ ତରକାରୀ। ପୋଟଳ କାଟିଛି, ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା ଗୁଣ୍ଡ ପକେଇଛି। ଆ ଦେହରେ ବେସନ ଆଉ ଚାଉଳ ଗୁଣ୍ଡ ପକେଇ ଟିକେ କୁରକୁର ଛାଣିଦେବି। ଏବେ ମୁଁ ଆମ୍ବୁଲ 2ଟା ପକେଇଦେବି ତରକାରୀରେ। ଇଏ ଆମ ଘର ଆମ୍ବୁଲ, ଖରାଦିନେ ଯେତେବେଳେ ଆମ୍ବ ହେଇଥିଲା ଆମେ ଘରେ ତିଆରି କରିଥିଲୁ ଆମ୍ବୁଲ। ନଈ ମାଛ, ଘର ଆମ୍ବୁଲ, ସୋରିଷ ବଟା ଦିଆ ତରକାରୀ, ପୁଣି ଚୁଲିରେ। ଓହ, ଆପଣମାନେ ଜାଣୁଥିବେ ଆଉ କେମିତି ଲାଗିବ। ଆଉ ତରକାରୀର କଲର୍ଟା କେମିତି ହେଇଛି ଦେଖନ୍ତୁ। ମସଲା ମସଲି ଦିଆ ତରକାରୀ ବି ୟା ଆଗରେ ପଛ ହେଇଯିବ। ତ ସାଙ୍ଗମାନେ, ମୁଁ ତେଲ ବସେଇଛି କରି, ଏବେ ପୋଟଳ କୁରକୁରେ ଛାଣିଦେବି। ପୋଟଳ କୁରକୁରେ, ଚିପ୍ସ, ଆପଣ ଯାହା ବି କହିପାରିବେ। ଭୋଜି ମାନଙ୍କରେ ବି ଛଣା ହେଉଛି। ସାଙ୍ଗମାନେ, ମୋର ମୁଁ ଖାଇବାକୁ ବାଢ଼ିକି ନେଲି। ମୁଁ ଆଜି ସକାଳୁ ପହରୁ କିଛି ଖାଇନି। ସବୁ କାମ ସାରି ସଫାସୁଫି କରିକି ରୋଷେଇବାସ କରିକି ଏଇଲି ଆସୁଛି ଖାଇବାକୁ। ମୁଁ ଭାତ ବାଢ଼ି ଦେଇଛି, ବୋତଲରେ ପାଣି ଆଣିଛି। ଲାଇନ୍ କଟିଯାଇଛି, ସେଥିପାଇଁ ବିଞ୍ଚଣା ଆଣିଛି, ବିଞ୍ଚି ହେଇକି ଖାଇବି। ଏତେ ଗରମ ଆଜି ହେଉଛି। ଦେଖିବା, ପୁରା ସାଧା ସିଧା ମାଛ ତରକାରୀ ମୁଁ କରିଛି, ପୁରା ଝୋଳ ଝୋଳିଆ। ଆମ୍ବୁଲ ବି ପକେଇଛି, ରାଗ ହେଇଯାଇଛି, ବଢ଼ିଆ ଲାଗୁଛି। ପ୍ରବଳ ଭୋକ ହେଲାଣି, ମୁଁ ଆଉ ଯାହା ଖାଇଦିଏ। ଟିକେ ଲୁଣ ପକେଇଦେବା। ମୋର ଟିକେ ଲୁଣ ଅଧିକ, ଆମ ଘରେ ସମସ୍ତଙ୍କର ଲୁଣ କମ୍, ମୋର ଟିକେ ଲୁଣ ଅଧିକ। ଭାତ ପୁରା ତାତିଛି ଯେମିତି। ସାଙ୍ଗମାନେ, ମୁଁ ଗୋଡ଼ ହାତ ଲମ୍ବେଇକି ବସିକି ଖାଉଛି, ବସିପାରୁନି, ଚକା ପକେଇକି ବସିପାରୁନି ବେଶୀ ସମୟ।
ପିନୁ ଆଜି ନାହିଁ, ପିନୁ ଥିଲେ ଖାଇଥାନ୍ତା। ତାପରେ ମାଛ ଭଜା ରଖିଥାନ୍ତି, ଯାଇଛି ସେଠି ଅଜାଘର। ଖିଆପିଆ ସରିଗଲା। ମୁଁ ଏଇଠା ଗୋଟେ ଗୋଟେ ଦେଲି। ଲାଇନ୍ ଏତେ ଯାଏଁ ଆସିନି। ମୁଁ ଘର ଡେକୋରେସନ୍ ଆଜି ଚେଞ୍ଜ କରିଦେଇଛି। ଖଟଟା ଏପଟକୁ ଘିନି ଆଣିଛି ଆଉ ଗଡ଼ରେଜଟା ଏପଟକୁ ଘିନି ଆଣିଛି। ଏଇଠି ଆଣିକି ଟି ଟେବୁଲଟା ରଖିଛି। ଟିକେ ଅଧିକା ଜାଗା ବାହାରି ପଡ଼ିଲା ଭଳିଆ ଲାଗୁଛି। ଏପଟେ ଆମର ଗୋଟେ କବାଟ ଥିଲା ବାଡ଼ି ପଟକୁ, ଉଇ ଲାଗି ଯାଉଥିଲା। ସେ ଡ୍ରେସିଂ ଟେବୁଲଟା ଥୁଆ ହେଇ ମୁଁ ଏଇଟା ଖୋଲିଦେଲି। ସେପଟେ ଖରା ପଡ଼ୁଛି। ଏଇଠି ଗୋଟେ ବାରଣ୍ଡା ତିଆରି ହେବ। ଏଠି ଖରା ପଡ଼ୁଛି। ଡ୍ରେସିଂ ଟେବୁଲଟା ମୁଁ ଏଠି ଘିନି ଆଣିଲି। ଯାହା ବି ହଉ, ସେ ଘର ପୁରା ଜାମ୍ ହେଉଥିଲା, ଏଠି ଆଣି ଥୋଇଦେଲି, ଭଲ ହେଲା। ଆଉ ଟିଭିଟା ତ ଆମର ଏଇଠି ଲାଗିଛି। ଏଠି ସବୁ ଜିନିଷପତ୍ର ଥୁଆ ହେଉଛି। ଏଠି ଟ୍ରଙ୍କ ଦୁଇଟା ଥୁଆ ହେଇଛି। ସୋଫା ତ ଏଇଠି ଗୋଟେ ଥୁଆ ହେଇଛି ଖଣ୍ଡିଆ ମୁଣ୍ଡିଆ ହେଇକି, ଆଉ ଗୋଟେ ସୋଫା ସେପଟ ଘରେ ଥୁଆ ହେଇଛି, ଜାଗା ନାହିଁ ବୋଲିକା। ଆଉ କ'ଣ କରିବା? ତାଙ୍କର ଆଜି ଗାଡ଼ି ଖରାପ ହେଇଯାଇଛି। ତମ ଚକା କ'ଣ ପଙ୍କଚର ହେଇଗଲା? ଚକା ପଙ୍କଚର ହେଇଗଲା। କ'ଣ ଦୋକାନ ନେଇଯାଇଥିଲ? ଚକା ପଙ୍କଚର ହେଇଯାଇଥିଲା, ଗାଡ଼ି ତିଆରି କରୁଛନ୍ତି। ସାନୁ ଡାକିଲନି? ତୋ ଆଙ୍ଗୁଠି ଭାଙ୍ଗିଗଲା?
ସାନ ସାନ ଭିଡ଼ିଓ, ଏଇଟା ଭିଡ଼ିଓ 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 ସେଟା।
ଏ ତୁଳସୀ ଗଛରେ ଗୋଡ଼ ବଜେଇଲୁ ବିଷ୍ଣୁ।
ଭିଡ଼।
ସାନୁ, ବିଷ୍ଣୁ, ତୁଳସୀ ଗଛଟା ଦୁଆରେ ହେଇଛି, ତାକୁ ନେଇକି ଅଲଗା ଜାଗାରେ ଲଗେଇଦେ ବୋଲି କେବେଠୁ କହିଲିଣି। ସାନୁ ମିସ୍ତ୍ରୀ, ସାନୁ ସାନ ମିସ୍ତ୍ରୀ।
ପେଲୁ, ହାତରେ ପେଲୁ, ଫଟା ଫଟା।
ଏତକ କନ୍ଥାପଟା ସବୁ ସଫାସୁଫି ଶୁଖା ହେଇଛି। ଅଖା ଗୁଡ଼ାକ ଧୋଇକି ମୁଁ ଶୁଖେଇଛି, ଲେଉଟେଇ ଦେବି। ସେପଟୁ ଖରାକୁ ଛାଇ ହେଇଗଲାଣି। ସେପଟୁ ଆଣି ଏପଟେ ଶୁଖେଇଦେଲି। ଅଖା ନେଇଯିବି ଆମ ଦୁଆରକୁ, ଆମ ଦୁଆରେ ଖରା ହେଉଛି ଜୋରେ। ଜାଳ ବାଙ୍ଗା କିଣିକି ନେଲେ ଆମରି ଗଛ ଚାଖଣ୍ଡା ଯେଉଁ ହଣା ହେଲା, ଆଉ ଆମର ଯେଉଁ ଗଛ ହେଲା ସେ ଜାଳ କିଏ ନେଲା? ଥାଇକି ଆଜି ଭାରି କଲବଲ ହେଇଗଲା। ସାନୁ ମିସ୍ତ୍ରୀ ଲାଗିଗଲା ଟିକେ, ସାନୁ ମିସ୍ତ୍ରୀ। ଆଉ ତରକାରୀ କେମିତି ହେଇଛି ଖାଇ କହିଲ?
ହଁ, ବଢ଼ିଆ ଲାଗୁଛି। ନଈ ମାଛ ଟେଷ୍ଟ ଅଲଗା ଆଉ।
ଭଣଜାଠୁ ଶିଖିଗଲେ କି? ଅଲଗା ପ୍ରକାର ଟେଷ୍ଟ। ନାଇଁ, ସତରେ ବଢ଼ିଆ। ସାଙ୍ଗେ ସାଙ୍ଗେ ମାଛଟା ଧରା ହେଇକି ଆସିଲା। ଏବେ ସବୁ ସଜଡ଼ା ସଜଡ଼ି କରିଦେଲି, ସଫାସଫି କରିକି ଆଣିଥିଲି। ସାନୁକୁ ଏଠି ମୁଁ କାମରେ ଲଗେଇ ଦେଇଛି। ସାନୁ ଏଠି ମାଟିରେ ମୁଁ ସବୁ ଭର୍ତ୍ତି କରୁଛି, କନା ଫନା ଭର୍ତ୍ତି କରିକି ମୁଁ ମାଟି କରିଥିଲି। ବବୁ ତ ଖାଲି ସବୁବେଳେ ଖାଲି ଫିଲ୍ମ ଦେଖିଲା। ଆଉ ସାଙ୍ଗମାନେ, ମୁଁ ସବୁ କାମ ଛିଡ଼େଇକି ଏଠି ଟିକେ ବସିଯାଇଛି ଫ୍ୟାନ୍ ଲଗେଇକି। ଆହୁରି କେତେ କାମ ପଡ଼ିଛି, ବାସନ କୁସନ ମଜା ହେଇନି, ଘର ଓଳିଆ ହେଇନି, ଗୁଡ଼ିଏ କାମ ପଡ଼ିଛି। ମୁଁ ମୁଣ୍ଡ କୁଣ୍ଡେଇନି,